ସମ୍ପତ୍ତି ପାଇଁ ମାଆକୁ ହତ୍ୟା କଲା ପୁଅ। ସମ୍ପତ୍ତି ପାଇଁ ସୈତାନ ସାଜିଲା ପୁଅ। ଟଙ୍କା ପଇସା, ଜମି ବାଡ଼ି ସମ୍ପତ୍ତି ଲୋଭରେ ନିଜ ପ୍ରକୃତ ସମ୍ପତ୍ତିକୁ ନିଜ ହାତରେ ଧ୍ୱଂସ କଲା ପୁଅ। ଜମିବାଡ଼ି ବିବାଦ ତଥା ପାରିବାରିକ କଳହକୁ କେନ୍ଦ୍ର କରି ମାଆକୁ ହତ୍ୟା କଲା ପୁଅ। ଏପରି ଏକ ଘଟଣା ଘଟିଛି କଟକ କନିକା ଛକ ଶ୍ରୀବିହାର କଲୋନୀରେ। ମୃତକ ମହିଳା ଜଣକ ହେଲେ ପରେଶ କୁମାରୀ ସିଂଦେଓ। ସେ କନିକା ରାଜାଙ୍କ ନାତୁଣୀ ବୋହୂ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ପୁଅ ଗୋପାଳ ଭଞ୍ଜଦେଓକୁ ବିଡ଼ାନାସୀ ଥାନାରେ ଅଟକ ରଖିଛି ପୋଲିସ।
ମା ତଳେ ରହୁଥିଲେ ଭାଇ ସାଙ୍ଗରେ। ତାପରେ ଏଇ ଲାଷ୍ଟ ସାଟରଡେ ମୋତେ ମା ଫୋନ୍ କରିକି କହିଲେ କି ମୋତେ ଏମିତି ଜୋରରେ ତଣ୍ଟି ଚିପିକି ମାରିବାକୁ ଚେଷ୍ଟା କରୁଛି, ମୁଁ ତୋ ପାଖରେ ଯାଇକି ଉପରେ ରହିବି। ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ ନେଇ ଆସିଲି ଉପରକୁ। ଏଇଠି ଉପରେ ରହୁଥିଲେ, ସବୁ କରୁଥିଲେ। ଆଜି ସକାଳେ କେମିତି ମୁଁ ଭିତରେ ଶୋଇଛି, ସେ କେତେବେଳେ କଲିଂ ବେଲ୍ ମାରିଛି, ମା କେତେବେଳେ ବାହାରେ ଆସି ତାଙ୍କର ମାଡ଼ଗୋଳ ଚାଲିଛି ମୁଁ ଜାଣିନି। ତାପରେ ହଠାତ୍ କିନା ପୁରା ଜୋରରେ ସାଉଣ୍ଡ ହେଲା ଯେତେବେଳେ ମୁଁ ଉଠିଗଲି। ଉଠିକି ଆସିକି ସାଙ୍ଗେ ସାଙ୍ଗେ ସିସିଟିଭିରେ ଦେଖିଲି ଯେ ଭାଇ ମାରୁଛି ମାଆକୁ। ମୁଁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ପୋଲିସକୁ ଫୋନ୍ କଲି।
ମ୍ୟାଡ଼ାମ, ଭାଇଙ୍କର ମାନସିକ କିଛି?
ହଁ, ତାର ଟିକେ ମେଣ୍ଟାଲ ଟ୍ରବଲ୍ ଥିଲା। ମେଡ଼ିକୁ କହିଥିଲେ ନା, ଯେତେବେଳେ ସିଏ ମାଆଙ୍କୁ ଏମିତି କରିଲା, ମା ପୋଲିସକୁ, ବିଡ଼ାନାସୀ ପୋଲିସ ଷ୍ଟେସନକୁ କହିଲେ ଯେ ମୋତେ ଏମିତି ପୁଅ ଏମିତି କରୁଛି। ତ ପୋଲିସ ଷ୍ଟେସନରେ ସେମାନେ କହିଲେ ଯେ ତ ଏଇଟା ତ ସବୁବେଳେ ପ୍ରାୟ ହେଉଛି ଏମିତିଆ ଏମିତି ହେଇ ସେମାନେ ଆସିକି ସେମାନେ କହିଲେ ଆମେ ଆଉ କ'ଣଟା କରିବୁ ଏମିତି। ତ ଆସିଲା ପରେ ବାହାରକୁ ଆସିଲି, ମୁଁ ଭିତରେ ଥିଲି, କାହିଁକିନା ସେ କାଳେ ମୋତେ ଆଟାକ୍ କରିବ କ'ଣ, ମୋର ଜୀବନ ପ୍ରତି ବି ବିପଦ ଥିଲା ନା। ସେ ଯୋଉ
ସୂଚନା ଅନୁସାରେ କିଛି ଦିନ ହେବ ଜମିବାଡ଼ିକୁ କେନ୍ଦ୍ର କରି ଘରେ ବିବାଦ ଲାଗି ରହିଥିଲା। ପୂର୍ବରୁ ମଧ୍ୟ ଗୋପାଳ ପରେଶ ଦେବୀଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିଲା। ଏନେଇ ପୋଲିସକୁ ଖବର ମଧ୍ୟ ଦିଆଯାଇଥିଲା। ତେବେ ପୋଲିସ ଗୋପାଳକୁ ତାଗିଦ କରି ଛାଡ଼ି ଦେଇଥିଲେ। ଆଜି ସକାଳୁ ଏକ ଧାରୁଆ ଅସ୍ତ୍ରରେ ପରେଶ ଦେବୀଙ୍କୁ ହତ୍ୟା କରିଛି। ଏହି ସମୟରେ ପରେଶ ଦେବୀ ଝିଅ ଘରେ ଉପସ୍ଥିତ ଥିଲେ। ଗୋପାଳ ଭଞ୍ଜଦେଓକୁ ବିଡ଼ାନାସୀ ଥାନାରେ ଅଟକ ରଖାଯାଇଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। ସମ୍ପତ୍ତି ପାଇଁ ମାଆକୁ ହତ୍ୟା କଲା, ଜନ୍ମ କଲା ପୁଅ। ତେବେ ବର୍ତ୍ତମାନ ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ବିଡ଼ାନାସୀ ଥାନାକୁ ଗୋଟେ ରିପୋର୍ଟ ଆଜି ସକାଳୁ ଆସିଲା କି ଜଣେ ବୃଦ୍ଧା ମହିଳା, ଯାଙ୍କର ନାମ ହେଉଛି ପରେଶ କୁମାରୀ ଦେବୀ, ଯେଉଁ ତାଙ୍କର ବୟସ ହେଉଛି ପାଖାପାଖି 75 ବର୍ଷ, ତାକୁ ଆଟାକ୍ କରିକି ତାଙ୍କର ଡଟର ଫୋନ୍ କରିଥିଲେ କି ତାଙ୍କୁ ଆଟାକ୍ କରିକି ତାଙ୍କ ପୁଅ ମାରିଦେଇଛି। ଆଉ ଖବର ପାଇକି ଇମିଡ଼ିଏଟଲି ଥାନା ଷ୍ଟାଫ୍ ଏଠି ପହଞ୍ଚିଲା ଆଉ ପହଞ୍ଚିକି ସେ ଯେଉଁ ଆକ୍ୟୁଜ୍ଡ ଅଛି ତାକୁ ସେମାନେ ଡିଟେନ୍ କରିବାକୁ ସକ୍ସେସଫୁଲ୍ ହେଇଛନ୍ତି। ଉପରେ ଯାଇକି ସିନ୍ ଅଫ୍ କ୍ରାଇମ୍ରେ ଯାହା ଦେଖିକି ଜଣାପଡ଼ୁଛି, ସେ ବୃଦ୍ଧା ମହିଳାକୁ ବିଭିନ୍ନ ହତିଆର ସେ ତାଙ୍କ ଉପରେ ଆଟାକ୍ କରିକି ତାଙ୍କୁ ମାରା ହେଇଛି। ଆଉ ତା ଆଗରୁ କିଛି ପାଟିତୁଣ୍ଡ ମଧ୍ୟ ସେମାନଙ୍କ ମଝିରେ ହେଇଛି। और ପ୍ରାଥମିକ ଇନକ୍ୱାରି ସେ ଆମକୁ ଜଣାପଡ଼ୁଛି କି ଆଗରୁ ବି ତାଙ୍କର ରେଗୁଲାର ଝଗଡ଼ା ଫଗଡ଼ା ହେଉଥିଲା। ଲୋକ ଯାହା କହୁଛନ୍ତି, ବାପାଙ୍କର ଦେହାନ୍ତ ହେଇଥିଲା ସିତମ୍ବରରେ और ବାପା ଅତି କ୍ଲୋଜ୍, ଅତି ପାଖ ସେ ଥିଲେ।
ପ୍ରଦୀପ୍ତ ଚନ୍ଦ୍ର ଦାସ।
ଆପଣ ପଡ଼ୋଶୀ?
ହଁ, ମୁଁ ଏଇ ଜଷ୍ଟ ଆଗ ଘରେ ରହୁଛି, ତାଙ୍କ ଘର ଆଗରେ।
କ'ଣ ଘଟଣା ପ୍ରକୃତରେ ଆପଣ କ'ଣ ଜାଣିଛନ୍ତି ଘଟଣା ପାଇଁ? ମା ପୁଅଙ୍କ ଭିତରେ କ'ଣ ସମ୍ପର୍କ, କେମିତି କ'ଣ ଥିଲା?
ନାଇଁ, ମା ପୁଅଙ୍କ ସମ୍ପର୍କ ତାଙ୍କର ଥିଲା, ଭଲ ଥିଲା, ଏତେ କିଛି ଖରାପ ନଥିଲା। କିନ୍ତୁ ସବୁବେଳେ ତାଙ୍କର ଏଇ ଯେଉଁ ସିଏ ଲୋକଟା ଯିଏ ନିଜେ ତାର ମୁଣ୍ଡ ଖରାପ ଦୋଷ, ସିଏ ପାଗଳାମି କରି ଗଣ୍ଡଗୋଳ ଫଣ୍ଡ ସବୁବେଳେ କରେ। ମା ସବୁବେଳେ ସିଏ ତ ଘରେ ବସି ଖାଇବା ଲୋକ, ଖାଲି ମା ମାର ପଇସା ନେଇକି ଖାଇ ପିଇକି ବୁଲେ। ତେଣୁ ଏଇଟା ମୁଁ ଜାଣିବାକୁ ପାଇଲି ଯେ କାଲି ରାତିରେ ମୁଁ ଏଇ ସକାଳୁ ଖବର ପାଇଲି, ମୋର ଜଣେ ଭଉଣୀ ରହୁଛନ୍ତି ତାଙ୍କ ଘରର ବ୍ୟାକ୍ ସାଇଡ଼୍ରେ। ତାଙ୍କ ଘରକୁ ଯାଇକି ସେ କାଲି ରାତି 3ଟା 15 କବାଟ ଫବାଟ ବାଡ଼େଇଛନ୍ତି। ବାଡ଼େଇକିରି ତାଙ୍କୁ କହିଲେ କବାଟ ଫବାଟ ଖୋଲ ବୋଲି, ଗୋଟେ କଥାବାର୍ତ୍ତା ହେବା। ସେଠି ସକାଳ 6ଟା ଯାକ ଅପେକ୍ଷା କରିଛନ୍ତି ଦୁଆର ମୁହଁରେ। ମୁଁ ଯେତେବେଳେ ଖବର ପାଇଲି, ମୁଁ ତାଙ୍କ ଘରକୁ ଯାଇଥିଲି। ମୁଁ ଯେ କ'ଣ ଏମିତି ସେ କାହିଁକି କବାଟ ନା ଏମିତି ପାଟିତୁଣ୍ଡ କରୁଥିଲା। ମୁଁ ତମେ ତାଙ୍କୁ ଡାକି, ମୋତେ ଡାକିଥାନ୍ତେ, ମୁଁ ତାଙ୍କୁ ପୋଲିସ ଧରି ଡାକିଥାନ୍ତେ, ପୋଲିସ ଦେଇଥାନ୍ତେ। ନା ନାଇଁ, ସେ ପଳେଇଲା, ସକାଳୁ ପଳେଇଲା। ତାପରେ ମୁଁ କିଛି ସମୟ ପରେ ଖବର ପାଇଲି ଯେ ସେ ପୋଲିସ ଯେତେବେଳେ ଆସିଛନ୍ତି, ଯେତେବେଳେ ଖବର ପାଇଲି, ମୁଁ କ'ଣ କଥାଟା ଖବର ପାଇଲି। ତାପରେ ମୁଁ ଖବର ପାଇଲି ମିସେସ୍ କରୁଛି ସାଉଣ୍ଡ। ହଁ, ମୁଁ ଶୋଇବା ଅବସ୍ଥାରେ ସେ ଗୋଟେ ଗଁ ଗଁ ଶବ୍ଦ ସବୁ ଜୋର ଜୋର ଶୁଭିଲା।
ମୁଁ କହିଲି, ଏ କିଏ ଏମିତି ଗଁ ହେଉଛି, କିଏ ଦେଖିଲ? ନା, ସେ ମିସେସ୍ କହିଲେ ସେ ରାଜାପଟା ବଦମାସି ଗଣ ପାଟିତୁଣ୍ଡ କରୁଛି, ସେଇ ଗଁ ଗଁ ବାନ୍ତି କଲା ଭଳିଆ ହେଉଛି, ସାଉଣ୍ଡ ଭଳିଆ କରୁଛି। ଆଉ ହଁ, ତାର ମୁଣ୍ଡ ଦୋଷ ଅଛି ତାର।
କେବେଠୁ?
ସେ ବହୁତ ଦିନ ତାର ମୁଣ୍ଡ ଦୋଷ।
ମାନେ ଜନ୍ମରୁ ନା?
ନାଇଁ, ଜନ୍ମରୁ ନୁହେଁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।